ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁରା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ବର୍ତ୍ତମାନ ଆମ ପାଖରେ ଜଣେ ଘରକୁ ବର୍ତ୍ତମାନ ଗେଷ୍ଟ ବି କହିପାରିବି, ତା ସହିତ ଆମର ଯେଉଁ ଗାଡ଼ି ଆସିବ ତା ପାଇଁ ଫାଇନାନ୍ସ ପାଇଁ ଡକୁମେଣ୍ଟ ଭେରିଫିକେସନ୍, ତା ସହିତ ସିଗ୍ନେଚର୍ ଭେରିଫିକେସନ୍, ତା ସହିତ ଆଉ ଯେତେ ସବୁ ଡକୁମେଣ୍ଟ ଲେଭେଲର କାମ କରିବା ପାଇଁ ବର୍ତ୍ତମାନ ପହଞ୍ଚି ଆସିଛନ୍ତି ଆମର କେନ୍ଦୁଝରରୁ ରାକେଶ ଭାଇ। ଭାଇ ଟିକେ ଖାଲି ବାସ୍। ତ ଏପଟେ ଚାଲିଛି ବର୍ତ୍ତମାନ ସିଗ୍ନେଚର୍ କାମ। ତ ବାପାଙ୍କର ବର୍ତ୍ତମାନ ସିଗ୍ନେଚର୍ ଆଉ ଡକୁମେଣ୍ଟ ପାଇଁ ଚାଲିଛି, ଯେଉଁଗୁଡ଼ାକି ଫାଇନାନ୍ସ ପାଇଁ ଦରକାର, ନମିନି ଏବଂ ଇଏ ପାଇଁ। ତ ଏସବୁ ଏତିକି ସବୁ ଡକୁମେଣ୍ଟ ହେବ ପାଖାପାଖି। ଭାଇ କହୁଥିଲେ ତ କେତେ 140ଟା ନା କେତେ ସିଗ୍ନେଚର୍, 140ଟା ପାଖାପାଖି ସିଗ୍ନେଚର୍। ମୋର 100ଟା, ବାପାଙ୍କର 40ଟା, ଏଇ ପାଖାପାଖି ସିଗ୍ନେଚର୍ କରିବାର ଅଛି। ତ ଯେଉଁମାନେ ଗାଡ଼ି ନେଇଛନ୍ତି କି କିଣିଛନ୍ତି ନିହାତି ଭାବରେ ଜାଣିଥିବେ, ଆଉ ଯେଉଁମାନେ କିଣି ନାହାନ୍ତି ପ୍ଲାନିଂ କରୁଛନ୍ତି ଜାଣି ରଖନ୍ତୁ। ମୁଁ ତ ଜାଣିନଥିଲି, ଆଗକୁ ଆଗକୁ ଆପଣମାନେ ବି ଜାଣିବେ। ତାପରେ ବର୍ତ୍ତମାନ କାମ ଚାଲିଛି, ଦେଖିବା ଡକୁମେଣ୍ଟେସନ୍ କାମ କ'ଣ କେତେ ଦୂର ଯାଉଛି ଆଉ କ'ଣ କ'ଣ ହେଉଛି। ତ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଦେଖନ୍ତୁ ଆମ ଷ୍ଟୁଡ଼ିଓ ରୁମ୍ରେ ଏଠି। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ମୋର ସିଗ୍ନେଚର୍ କାମ। ତ ଡକୁମେଣ୍ଟ ପୁରା ରହିଛି ପାଖାପାଖି 20ଟା କେତେ ମାରିଲେଣି, ଆଉ ଅଛି 80ଟା କେତେ, ଦେଖିବା କେତେଟା ହେଉଛି। ତିନି, ଚାରି, ଏଠି ଚାରିଟା। ତ ଚାଲ ବର୍ତ୍ତମାନ ଏଇ କାମ। ଆଉ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ମାନେ ପାଖାପାଖି 10:30ରୁ ଆମେ କରୁଥିଲୁ କାମ, କଥାବାର୍ତ୍ତା ହେଇକି ସିଗ୍ନେଚର୍ କରିକି ସବୁ କିଛି ଡକୁମେଣ୍ଟେସନ୍ କାମ ସରିଲା। ବର୍ତ୍ତମାନ ଟାଇମ୍ ହେଉଛି, ଟାଇମ୍ ଆପଣ ଦେଖି ନିଅନ୍ତୁ, 12ଟା ବାଜିବ ଆଉ 6 ମିନିଟ୍। ତ ବର୍ତ୍ତମାନ କାମ ସରି କମ୍ପ୍ଲିଟ୍ ହେଇଯାଇଛି। ଏ ଦେଖନ୍ତୁ ଆମର ଡକୁମେଣ୍ଟସ୍ ଏସବୁ ରହିଛି, ଫଟୋ ଲାଗିଯାଇଛି ଏଗୁଡ଼ା ସବୁ। ଆଉ ପୁରା ପୁରା ମୋଟା ପୁରା ଦିସ୍ତା ବହି ଏଇଟା ଦେଖନ୍ତୁ, ଏଇଟା ଟୋଟାଲ୍ ବର୍ତ୍ତମାନ। ଆଉ ଫାଇନାନ୍ସ ହେଉଛି ଆମର ଚଲା ଫାଇନାନ୍ସ, ସବୁଠୁ ଜଣାଶୁଣା ଆଉ ତା ସହିତ ମାନେ ବହୁତ ନାମୀ ଦାମୀ। ତା ସହିତ ଆପଣମାନେ ଜାଣିଛନ୍ତି ଚଲା ଫାଇନାନ୍ସ, ଯେଉଁମାନେ ଜାଣିଛନ୍ତି। ଆଉ ଦେଖନ୍ତୁ, ଏଇଟା ସେଇ ଫାଇନାନ୍ସରେ କରୁଛେ। ତ ସବୁ କାମ ଭାଇ ରାକେଶ ଭାଇ ଠିକ୍ ଭାବରେ କରିଦେଇଛନ୍ତି। ତ ଟିକେ ଏଇଟା କାଗଜପତ୍ର ସବୁ ରଖିଲା ପରେ ତାଙ୍କଠାରୁ ଟିକେ ଜାଣିନେବା ଡିଟେଲ୍ସ, ଆଉ ଟିକେ ଆମର ଗାଡ଼ି ବିଷୟରେ କ'ଣ କେମିତି ଫାଇନାନ୍ସ ଆସିବ, ମାସିକ କେମିତି ରହୁଛି, ସେଇଟା ବି ଆପଣମାନେ ଟିକେ ଶୁଣି ରଖନ୍ତୁ, ତାପରେ କଥା ହେବା।
କେତେ କହିଲି? 14,000।
14,000 କେତେ 800 ରହୁଛି।
ବର୍ଷ।
ଯଦି 3 ବର୍ଷ
ତା ଆଗରୁ ବି ସୁଝି ପାରିବ, ବର୍ଷେ ପରେ ବି ତମେ ଆଟ୍ ଏ ଟାଇମ୍ ସୁଝି ପାରିବ।
ଆଉ ଯଦି ମୋର ପଇସା ବେଶୀ ହେଇଗଲା, ମୁଁ ଚାହିଁଲେ 50,000 ଦେଲି କି 20,000 ଏକ୍ସଟ୍ରା ମୁଁ ଦେଇପାରିବି।
କିଛି ଅସୁବିଧା ନାହିଁ।
ଆଚ୍ଛା, ତ 3 ବର୍ଷ କଲେ ମାନେ ଆମର ଆମାଉଣ୍ଟ ଯଦି ଡିପୋଜିଟ୍ ଆକାରରେ ଆସୁଛି 14,800 ସମଥିଙ୍ଗ, ମାନେ 15,000 ପାଖାପାଖି। ଆଉ ଏମିତି ହେଲେ 12,200।
200, 150 ଏଇସବୁ।
ଏଇ ଭିତରେ ଆସିବ ଆଉ। ଆଚ୍ଛା, ଆଉ ବାଦ ବାକି ଆମର କ'ଣ କାମ ରହିଲା?
ଆଉ କିଛି ନାହିଁ, ଖାଲି ଘର ଫଟୋ ଉଠିବ।
ଘର ଫଟୋ ଉଠିବ। ଚାଲ ତାହେଲେ।
କାମ ସଇଲା।
ଚલો ତାହେଲେ ଗାଇସ୍, ବର୍ତ୍ତମାନ ଆମର ଘର ସବୁ ଫଟୋ ଉଠେଇବେ, କ'ଣ କେମିତି ରହିଛି କାମ ଦାମ କ'ଣ। ଏ ଷ୍ଟୁଡ଼ିଓରେ ବି ଫଟୋ ଉଠେଇ ଦିଅନ୍ତୁ। ହେଁ। ଫଲୋ ମି ଗାଇସ୍, ପୁରା ଘରର ପଛ ଆଗ ସବୁଆଡ଼େ ଫଟୋ ଉଠା ହେଉଛି। ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତ ଆମର ଯେଉଁ ଫାଇନାନ୍ସ ହେଲା, ତ କିସ୍ତିରଟା ତ ଆମେ କଥା ହେଇକି ଆମେ ଜଣେଇଦେବୁ ଭାଇଙ୍କୁ ଫୋନ୍ କରିକି। ତ ଆଉ ଟିକେ ଖାଲି ଜାଣିନେବା ଯେ ଆମର ଫାଇନାନ୍ସ ଯେଉଁ ହେଲା ସେ ବିଷୟରେ, ଯେ କ'ଣ ଏଇ ଫାଇନାନ୍ସ ବିଷୟରେ କ'ଣ କ'ଣ ସବୁ ଫାଇନାନ୍ସ, ଯେମିତି ଆପଣ କହୁଥିଲେ ଯେ ଆମର କ'ଣ ସେଟା ବୀମା ବି ରହୁଛି।
ସେଟା ଆପଣଙ୍କର ଗୋଟେ ରହୁଛି ଯେ ଆପଣ ଯେକୌଣସି ଫାଇନାନ୍ସ କରନ୍ତୁ, ହେଲା, ଲୋନ୍ ସୁରକ୍ଷାଟା ଆପଣଙ୍କର ରହିବ। ହେଲା।
ଯଦି ଇନକେସ୍ କିଛି
ଯଦି ଇନକେସ୍ କଷ୍ଟମର କିଛି ହେଇଯାଉଛି, ତାହେଲେ ଲୋନ୍ଟା ସେଠୁ ଆପଣଙ୍କର ଲୋନ୍ କ୍ୟାନସେଲ୍ ହେଇଯିବ, ସରିଯିବ ଆପଣଙ୍କର ଲୋନ୍ଟା, ମାନେ ଆପଣଙ୍କର ଟୋଟାଲ କ୍ଲୋଜ୍ ହେଇଯିବ।
ହୁଁ ହୁଁ ଯାହା ଥିବ ରେଷ୍ଟ ଆମାଉଣ୍ଟଟା।
ଯାହା ରେଷ୍ଟ ଆମାଉଣ୍ଟ ଥିବ, ତାଙ୍କ ଯିଏ ନୋମିନି ରହିବ ତାକୁ ହିଁ ପ୍ରୋଭାଇଡ଼ ହେବ ରେଷ୍ଟ ଆମାଉଣ୍ଟଟା।
ଆଚ୍ଛା, ତ କେତେ ଏଇ ଯେଉଁ ଆମର କରାହେଲା?
ସେଟା ଆପଣଙ୍କର ଏଜ୍ ହିସାବରେ ଆପଣଙ୍କର ଲୋନ୍ ସୁରକ୍ଷାଟା ହୁଏ।
ବୁଝିପାରିଲେ? ଆଟ୍ ଏ ଟାଇମ୍ ଏଇଟା ଆପଣଙ୍କ ଧର 3 ବର୍ଷ କରୁଛନ୍ତି, 4 ବର୍ଷ, ଯାହା ବି ଆପଣ କରନ୍ତୁ, କମ୍ପାନୀ ଆଟ୍ ଏ ଟାଇମ୍ ତାର ଲୋନ୍ ସୁରକ୍ଷାଟା ନେବ। ହେଲା।
ତ ଆମେ ଯେଉଁ 4 ଲକ୍ଷ ପାଖାପାଖି ଲୋନ୍ଟା କରିବା,
ଆପଣ ଯାହା ବି କରନ୍ତୁ, ହେଲା, ତ ସେଇ ହିସାବରେ ଆପଣ ଲୋନ୍ ସୁରକ୍ଷାଟା ଆସିବ।
ଆଚ୍ଛା, ଆଉ ଯେଉଁ ଆଉ ଗୋଟେ କହୁଥିଲେ ଯେମିତି ସୋରୁମ୍ ବାଲାକୁ ଆପଣ ଡେସ୍ପାଚ୍ କରିବେ।
ଆମେ ଆପଣଙ୍କ ଯାହା ପ୍ରୋସେସିଂ ଚାର୍ଜେସ୍, ଲୋନ୍ ସୁରକ୍ଷା କଟିକି ସୋରୁମକୁ ଯିବ ପଇସା।
ଆଚ୍ଛା, ସିଏ ପୁଣି ଆମକୁ ମାଗିବନି ତ?
ସିଏ ଆଉ କାହିଁ ମାଗିବ?
ଯେ ସିଏ ତ କାଟି ନେଲେ ଆମକୁ ବାଦ ବାକିଟା କିଏ, ସେମିତି କିଛି ହୁଏନି ତ?
ସେମିତି କିଛି
ନା, ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ଜାଣିନି, ତେଣୁ ପଚାରି ନେବାଟା ଠିକ୍। ଓକେ, ଠିକ୍ ଅଛି, thank you, ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ କାମଟା ହେଇଯାଇଛି। ତ ମୁଁ ଚାହିଁବି ଯେତେ ଜଲ୍ଦି କାମଟା ହେଇଗଲା, ଆମ ପାଖକୁ ଗାଡ଼ି ଆସିଲେ ଆମେ ସେତେ ଜଲ୍ଦିରେ ଅଛି। ଆଉ ଚାଲ ଦେଖିବା। ତ ସାଙ୍ଗମାନେ, ଫାଇନାଲି ଫାଇନାନ୍ସର କାମ ସରିଲା ପରେ ସୁଜାତାଙ୍କର ତାଙ୍କର ଆଧାର ଅପଡ଼େଟ୍ ହେବାର ଅଛି, ସେଥିପାଇଁ ଜନସେବା କେନ୍ଦ୍ର ଆସିଯାଇଛୁ। ତ ସେ ତାଙ୍କର ବର୍ତ୍ତମାନ ଆଖିରେ ଲଗେଇକି ସେ ତାଙ୍କର ସେ ଯେଉଁ ଆଖି ସ୍କାନ୍ କରିଦେଉଛନ୍ତି, ଫିଙ୍ଗର ପ୍ରିଣ୍ଟ ଦେଇଦେଲେ। ଆଉ ଏଗୁଡ଼ା ସବୁ ବର୍ତ୍ତମାନ ଆଧାର ତାଙ୍କର ଅପଡ଼େଟ୍ ସବୁ କାମ ବର୍ତ୍ତମାନ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ପୁରା ରାତି ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ବାହାରେ ମୁଁ ଦେଖିଦେଉଛି, ଦେଖନ୍ତୁ, ରାତି ହେଇଯାଇଛି। ଆଉ ଆମେ ପଳେଇ ଆସିଛୁ ବର୍ତ୍ତମାନ କାମ ସାରିକି ଜନସେବା କେନ୍ଦ୍ରରୁ। ଆଉ ଦେଖନ୍ତୁ, ଘରେ ଆମର ମିଟୁ ଦେଖନ୍ତୁ କେମିତି ବୁଲି ବୁଲୁଛି। ମିଟୁ, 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 ଦେଖ। ଏ ଆଉ ଆମର ଗୋଟେ ଛୋଟ ଫଙ୍କସନ୍ ଅଛି, ସେଥିପାଇଁ ବାପା ବୋଉ ତାଙ୍କର ଫୋନ୍ ଫାନ୍ କରୁଛନ୍ତି, ପ୍ଲାନିଂ କରୁଛନ୍ତି। ଆଉ ଏପଟେ ସୁଜାତା ସିଏ ତାର ବର୍ତ୍ତମାନ ନା ରୋଷେଇ ଆରମ୍ଭ କରିବେ, ତେଣୁ ଭାତ ବସାଯିବ ନା, ପଖାଳ ଅଛି, କିଛି ଭାତ ହେବ, ପୁଣି କିଛି ରୁଟି କରାଯିବ। ତ
ସମସ୍ତଙ୍କର ଅଲଗା ଅଲଗା।
ଅଲଗା ଅଲଗା ସମସ୍ତଙ୍କର, ବାସ୍ ଜଣେ ପଖାଳ, ଜଣେ ଗରମ ଭାତ, ଆଉ ବାପାଙ୍କ ରୁଟି। ତ ଏହା ଦେଖନ୍ତୁ। ମିଟୁ, ମିଟୁ, କ'ଣ ଦେଖୁଛୁ? ମିଟୁ, ମିଟୁ, ମିଟୁ।
योगी के हिंदू होने का मानो सर्टिफिकेट मांग रहे हैं।